ଭୁବନେଶ୍ୱର ସୁନ୍ଦରପଦା ଛକରେ ଥିବା ଏକ ଗ୍ୟାସ ଏଜେନ୍ସି ନାଁରେ ସାଙ୍ଘାତିକ ଅଭିଯୋଗ। ଗ୍ରାହକଙ୍କ ବୁକିଂ ଗ୍ୟାସକୁ ହେରଫେର କରିଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗରେ ଗ୍ୟାସ ଏଜେନ୍ସି ଆଗରେ ଶହ ଶହ ଲୋକେ ହଟ୍ଟଗୋଳ କରିଛନ୍ତି। ଏଜେନ୍ସି ବନ୍ଦ କରି ମାଲିକ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଗ୍ରାହକମାନେ ଗ୍ୟାସ ବୁକିଂ କରିବା ପରେ କ୍ୟାସ୍ ମେମୋ ଜେନେରେଟ୍ ହୋଇଥାଏ। ବିନା ଓଟିପିରେ ଗ୍ୟାସ ଟାଙ୍କି ଗ୍ରାହକଙ୍କୁ ଡେଲିଭରି ହୋଇଥିବା ମେସେଜ ଆସିଛି। ହେଲେ ଏଜେନ୍ସି ଗ୍ୟାସ ନ ଦେଇ କଳାବଜାରୀ କରିଥିବା ସାଙ୍ଘାତିକ ଅଭିଯୋଗ ହୋଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ରହିଛନ୍ତି। ସ୍ନିଗ୍ଧ, ଇଏ ସାଙ୍ଘାତିକ ଅଭିଯୋଗ ଆସିଛି, ଇଏ ଅଭିଯୋଗ ପୁରା କ'ଣ ରହିଛି ଏବଂ ବର୍ତ୍ତମାନ କ'ଣ ସୂଚନା ଆସୁଛି ଏ ବାବଦରେ ଅଧିକ?
ଦେଖନ୍ତୁ ମାଧୁରୀ, ଆପଣ ଜାଣିଥିବେ ଯେଉଁଭଳି ଭାବରେ ଯୁଦ୍ଧର ପରିସ୍ଥିତି ଲାଗି ରହିଛି, ୟାରି ଭିତରେ ଯେଉଁ ଗ୍ରାହକମାନେ ଗୋଟେ ପ୍ରକାର ରାଜଧାନୀର ଯେଉଁ ସୁନ୍ଦରପଦା ଛକ ରହିଛି, ସେ ସୁନ୍ଦରପଦା ଛକରେ ଗୋଟିଏ ଗ୍ୟାସ ଏଜେନ୍ସି ରହିଛି। ସେ ଗ୍ୟାସ ଏଜେନ୍ସି ଲୋକମାନଙ୍କୁ ଠକୁଥିବା କଥା, ଅର୍ଥାତ୍ ଯେ କି ଗ୍ୟାସ ବୁକିଂ ଗ୍ୟାସକୁ କଳାବଜାରୀ କରୁଥିବା କଥା ଯାହା ମଧ୍ୟ ଥାନାରେ ଅଭିଯୋଗ ହୋଇଛି। ଏବଂ ଆଉ ଗୋଟିଏ ଚିତ୍ର ମଧ୍ୟ, ଯେଉଁ ଗ୍ୟାସ ଏଜେନ୍ସି ରହିଛି ସେ ଗ୍ୟାସ ଏଜେନ୍ସି ସାମ୍ନାରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ନିଜ ନିଜ ଗ୍ୟାସ ଟାଙ୍କିକୁ ଧରିକି ଆସିକି ହଲାବୋଲ କରୁଛନ୍ତି। ଏଇଥିପାଇଁ କି ଯେ ଯେତେବେଳେ ଜଣେ ଗ୍ରାହକ ଗ୍ୟାସ୍ ବୁକିଂ କରିଥାଏ, ତାଙ୍କର ଗ୍ୟାସ୍ ବୁକିଂ ହେବା ପରେ କ୍ୟାସ୍ ମେମୋ ମଧ୍ୟ ଜେନେରେଟ୍ ହୋଇଥାଏ ଏବଂ ଗୋଟିଏ ଓଟିପି ଆସିଥାଏ। ଯେଉଁ ଓଟିପି ବିନା ଓଟିପିରେ କେମିତି ସେମାନଙ୍କର ଗ୍ୟାସ୍ ଟାଙ୍କି ଡେଲିଭର୍ଡ ହେଉଛି ଏବଂ ସେମାନେ ମଧ୍ୟ ଏଇ ଗ୍ୟାସ୍ ଟାଙ୍କିକୁ ପାଉନାହାନ୍ତି, ଯାହାକୁ ନେଇକି ଏଜେନ୍ସିକୁ ଯେତେବେଳେ ଯୋଗାଯୋଗ କରିଥିଲେ ଏଜେନ୍ସି ମାନେ କେହି ବି ଫୋନ୍ ଉଠାଉନାହାନ୍ତି ଏବଂ ଏଜେନ୍ସି ମଧ୍ୟ ତାଲା ପଡ଼ିଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସୁଛି। ଆଲୋଚନା କରିବା, ଜଣେ ବରିଷ୍ଠ ନାଗରିକ ରହିଛନ୍ତି। ଆଜ୍ଞା, ଆପଣ ଆଜି ଆସିଛନ୍ତି, ଏଜେନ୍ସି ସାମ୍ନାରେ ଠିଆ ହେଇଛନ୍ତି, କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଆଜ୍ଞା, ମୁଁ 9/3/2026 ତାରିଖ ଦିନ ଏଇ କପିଳି ପ୍ରସାଦ ବିଳାସ ରାଉତରାୟ ଗ୍ୟାସ୍ ଏଜେନ୍ସିରେ ବୁକିଂ କରିଥିଲି। ମୋର ବୁକିଂ କୋଡ଼୍ ଏବଂ ହାପି କୋଡ଼୍ ସବୁ ମେସେଜ୍ ଯାଇଛି ଏବଂ ଡେଲିଭରି ରିସିପ୍ଟ ବି ତାପରେ କଟା ହେଇକି ମେସେଜ୍ ମୋ ପାଖକୁ ଗଲା। ତାପରେ ମୁଁ 15 ତାରିଖ ଠାରୁ ନିୟମିତ ଭାବରେ ଆସୁଛି ଗ୍ୟାସ୍ ଏଜେନ୍ସି ଅପ୍ ଟୁ 19 ତାରିଖ ପର୍ଯ୍ୟନ୍ତ। 19 ତାରିଖ ପର୍ଯ୍ୟନ୍ତ ସେମାନେ ମୋତେ କହୁଛନ୍ତି ଗ୍ୟାସ୍ ଆସିନି, ଯାଇକି ଦେଇଦେବେ, କାଲି ଆସନ୍ତୁ, ନହେଲେ ଗ୍ୟାସ୍ ଆପଣ ରିଫିଲ୍ ସିଲିଣ୍ଡର ନେଇ ଆସନ୍ତୁ। ମୁଁ ଓଟିପି ମୋ ପାଖରେ ଅଛି, ଓଟିପି ମୁଁ ତାଙ୍କୁ ଦେଇନି।
ଆପଣ ଓଟିପି ଦେଇଥିଲେ? ଆପଣ
ଗ୍ୟାସ୍ ଡେଲିଭରି ତ ହେଇନି, ଓଟିପି ଦେବି କେମିତି? ସେମାନେ ତ ହୋମ୍ ଡେଲିଭରି କରିବେ ବୋଲି। ମୁଁ senior citizen at the age of 72 I am talking, so that I have requested you please send your gas delivery boy to deliver the gas cylinder, for which cause they are not paying heed to attention anything, but rather he is again sending me message. Today I have observed that your gas cylinder is refill gas is already delivered on 21/3/2026. Next booking is 16th April.
କିନ୍ତୁ ଆପଣଙ୍କୁ ମିଳିଛି?
I have not received anything. So that I had come here for lodging a complaint. So that a gas agency is not opening the showroom and also they are not responding if you are going to contact the gas agency.
Sir, ଆପଣଙ୍କ ପାଖକୁ ଗୋଟେ ମେସେଜ ମଧ୍ୟ ସେଇ ସମାନ ମେସେଜ ଆସିଛି, ଡେଲିଭର୍ଡ ହେଇଯାଇଛି ବୋଲିକି, କିନ୍ତୁ ଆପଣ ପାଇଛନ୍ତି?
14 ତାରିଖରେ ମୁଁ ବୁକ୍ କଲି। 14 ତାରିଖ ଦିନ ମୁଁ ବୁକ୍ କଲି। 16 ତାରିଖ ଦିନ ମେସେଜ ଆସିଲା କି ଆପଣଙ୍କ ଗ୍ୟାସଟି ବୁକ୍ ହେଇଯାଇଛି ବୋଲି। ବଟ୍ କାଲି ରାତି 11ଟା, ଠିକ୍ 11:55 ବେଳେ ମୋତେ ମେସେଜ ଆସିଲା କି ଆପଣଙ୍କ ଗ୍ୟାସଟି ଆପଣଙ୍କୁ ଡେଲିଭରି କରାଯାଇଛି ବୋଲି। But I have not received any gas.
ଆପଣ କ'ଣ ସନ୍ଦେହ କରୁଛନ୍ତି? ଆପଣ ଓଟିପି ଦେଇନାହାନ୍ତି, ଆପଣଙ୍କ ଘରେ ଡେଲିଭର୍ଡ ହେଇଯାଇଛି, ମେସେଜ ବି ଆସିଯାଇଛି, କିନ୍ତୁ ଆପଣ ଗ୍ୟାସ୍ ପାଇନାହାନ୍ତି।
ସେମାନେ ଓଟିପି ନେଇକି ସେମାନେ ଅନ୍ୟ କେଉଁ ଜାଗାରେ ଡେଲିଭରି କରିଛନ୍ତି, ସେଥିପାଇଁ ମେସେଜ ଆସିଛି ବୋଲି ଆମେ ସନ୍ଦେହ କରୁଛୁ। ଆଉ ସଂସ୍ଥା ବିଳାସ ରାଉତରାୟ ସଂସ୍ଥାର ତାଙ୍କର ନିଜର କର୍ମୀ ଯିଏ ଅଛନ୍ତି, ଡେଲିଭରି ବୟ ହଉ କି ଗ୍ୟାସ୍ ଆମର ଅଟୋ ଡ୍ରାଇଭର ହଉ କି ସେ ଏଜେନ୍ସିରେ ଯିଏ ଅଛନ୍ତି, ସେମାନେ ହିଁ ସମ୍ପୃକ୍ତ ଅଛନ୍ତି। ସେମାନେ କଳାବଜାରୀ କରୁଛନ୍ତି ଗ୍ୟାସ୍।
ଅଭିଯୋଗ କରୁଛନ୍ତି ଆପଣ?
ନାଇଁ, ମୁଁ କରିନି, ଏବେ କରିବି ଯାଇକି।
ଓକେ, ଆଉ ଜଣେ ରହିଛନ୍ତି। ଆଜ୍ଞା, ଆପଣ ଥାନାରେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ଗ୍ୟାସଟା ଯେଉଁ ବୁକିଂ ଗ୍ୟାସକୁ ହେରଫେର ବା ଯେଉଁଭଳିଆ କଳାବଜାରୀ କରାଯାଇଥିବା କଥା ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି, କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଗ୍ୟାସ୍ ତ ଓଟିପି ଆସୁଛି, କିନ୍ତୁ ମେସେଜ ଆସୁଛି ରାତି 11:55ରେ ଡେଲିଭରି ହେଇଯାଇଛି। ରାତି 11:55ରେ କେଉଁ ଗ୍ୟାସ୍ ଡେଲିଭରି ହୁଏ ଆଜ୍ଞା?
ତାପରେ ଯଦି ସକାଳ 7ଟା ବେଳକୁ 9ଟା ବେଳକୁ ମ୍ୟାଡ଼ାମ୍ ଜଣେ ଥିଲେ ଏଠି, ଖୋଲା ଥିଲା ସୋରୁମ୍, ତାର କିଛି ସମୟ ପରେ ଅଟୋମେଟିକାଲି ଦୋକାନ ବନ୍ଦ। ବର୍ତ୍ତମାନ ଆମେ କମ୍ପ୍ଲେନ୍ କାହାକୁ ଦେବୁ? ଏମାନଙ୍କୁ କହିବା କୁହାଗଲା, ମେସେଜ୍ ଯାଉଛି, ଅଟୋବାଲାକୁ ଫୋନ୍ କଲେ ରେସ୍ପଣ୍ଡ ନାହିଁ। କାହାରି କୌଣସି ଦାୟିତ୍ୱ ନାହିଁ ଆଜ୍ଞା। କିନ୍ତୁ ଗ୍ୟାସ୍ ଆପଣଙ୍କର ପାଖରେ ଡେଲିଭରି ହେଇସାରିଛି।
ବିନା ଓଟିପିରେ କେମିତି ଗ୍ୟାସ୍ ଡେଲିଭରି ହେବ?
ଓଟିପି ଆସିଛି ନା, ଓଟିପି ଆସିଛି ତମର।
ଦେଇନାହାନ୍ତି?
ନା, କିନ୍ତୁ ଗ୍ୟାସ୍ ଡେଲିଭରି କେମିତି ହେଲା?
ଗ୍ୟାସ୍ ପାଇନାହାନ୍ତି, କିନ୍ତୁ ଡେଲିଭର୍ଡ ବୋଲି ଆସୁଛି, ମେସେଜ ଆସୁଛି ଏବଂ ଇଏ ହେଉଛି ସାଙ୍ଘାତିକ ଅଭିଯୋଗ କରିଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ତମାମ ଆଲୋଚନା କରୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।